ଫେବୃଆରୀ ମାସ ପାଇଁ ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡ଼ଲାଇନ। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ଫେବୃଆରୀ ଗାଇଡ଼ଲାଇନରେ ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ବିଭାଗକୁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଫେବୃଆରୀ 1ରୁ ଅଙ୍ଗନବାଡି କେନ୍ଦ୍ର ଖୋଲିବ। ସେହିପରି ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ ବୈଷୟିକ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ। ସାମାଜିକ ଧାର୍ମିକ କାର୍ଯ୍ୟକ୍ରମରେ 500 ଲୋକଙ୍କୁ ଅନୁମତି ମିଳିବ। ରାଜନୈତିକ କାର୍ଯ୍ୟକ୍ରମରେ 500 ଲୋକଙ୍କୁ ଅନୁମତି ଦିଆଯିବ। କୋଭିଡ ନିୟମ ମାନି ଏକାଠି ହୋଇପାରିବେ 500 ଲୋକ। ଏହିସବୁ ସ୍ଥାନରେ ପୂର୍ବରୁ 200 ଲୋକଙ୍କୁ ଅନୁମତି ଥିବାବେଳେ ଏହି ସଂଖ୍ୟା 500କୁ ବୃଦ୍ଧି କରାଯାଇଛି। ତେବେ ସିନେମା ହଲ୍ ଓ ଥିଏଟରକୁ ପୂର୍ଣ୍ଣ ଅନୁମତି ମିଳିଛି। ଅଙ୍ଗନବାଡି ଫେବୃଆରୀ 1ରୁ ଖୋଲୁଛି। ପୂର୍ବ ଗାଇଡ଼ଲାଇନରେ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ତେବେ ଯାହାକି ଫେବୃଆରୀ 1 ତାରିଖରୁ ଅଙ୍ଗନବାଡି ଖୋଲିବାକୁ ଯାଉଛି। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ସ୍କୁଲ ମଧ୍ୟ ଫେବୃଆରୀ ଖୋଲିବାକୁ ଯାଉଛି। ତେବେ କେଉଁ ଡେଟ୍ରେ ଖୋଲିବ, ଆପଣମାନେ ନିହାତି ଭାବରେ ଜାଣିପାରିବେ ଯେକୌଣସି ନୂଆ ଅପଡେଟ୍ ଆସିବ। ସେଥିଲାଗି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ।